ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରତିରକ୍ଷା ମନ୍ତ୍ରୀଙ୍କ ପରେ ଚୀନକୁ ଚେତାବନୀ ଦେଲେ ଅଜିତ ଡୋଭାଲ। ପରୋକ୍ଷରେ ଟାର୍ଗେଟ କରି କହିଲେ, ଦେଶକୁ ବିପଦ ଆସିଲେ ଦିଆଯିବ ଦୃଢ଼ ଜବାବ। ସୁରକ୍ଷା ପାଇଁ କେବେ ପଛଘୁଞ୍ଚା ଦେବନି ଭାରତ। ଆଜି ସରୁଛି ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ହେଭିୱେଟିଙ୍କ କ୍ୟାମ୍ପେନିଂ। ଦିନକ ପରେ 13 ଜିଲ୍ଲାର 71 ଆସନରେ ହେବ ଭୋଟିଂ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତିନୋଟି ସ୍ଥାନରେ ଆଜି ମୋଦିଙ୍କ ରାଲି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ମାନବ ପରୀକ୍ଷଣ ପାଇଁ ଅନୁମତି ଦେଲା Central Drug Standard Control Organisation। 2000 ସ୍ୱେଚ୍ଛାସେବୀଙ୍କ ଉପରେ ହେବ ପରୀକ୍ଷଣ। 1999 କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଅନ୍ୟ ଦୁଇ ଜଣ ଦୋଷୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍। ଶ୍ରୀମନ୍ଦିରରେ ଆଜି ବିଜୟା ଦଶମୀ ପାଳନ। ରତ୍ନ ସିଂହାସନରେ ରାଜେଶ୍ୱର ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ସେପଟେ ଆଜି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ନିର୍ମାଣ କାର୍ଯ୍ୟ ରହିଲା ଶୁଭ ଅନୁକୂଳ। ଘର ଆଗରେ ଖେଳୁଥିବା ବେଳେ 6 ବର୍ଷର ଶିଶୁ ଉପରେ ଚଢ଼ିଗଲା ବୋଲେରୋ। ଡ୍ରାଇଭରକୁ ଗିରଫ ଦାବିରେ କନ୍ଧମାଳ ଜିଳୁବାଡ଼ିରେ ରାସ୍ତା ଅବରୋଧ। ଆଜି ମଣ୍ଡପରେ ମା ଦୁର୍ଗାଙ୍କର ଦଶମୀ ପୂଜା। ପରଦା ପଛରେ ଚାଲିଛି ମାଙ୍କ ଆରାଧନା। କରୋନା କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ମଣ୍ଡପ। ଦିଗପହଣ୍ଡି ଫାଶୀଗୁଡ଼ା ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର।